ପ୍ରିୟ ପରମ ମମ।
ଆଜି 72 ଦିନ ହେଲା ଏଇ ଝୋଟି ସତ୍ସଙ୍ଗ କେନ୍ଦ୍ରରେ ସତ୍ସଙ୍ଗ ଅନୁଷ୍ଠିତ ହେଇ ଆସିଛି। ଆଜି ବିଶେଷ ଭାବରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କ 22ତମ ଜନ୍ମଦିବସ, ସେ ଉପଲକ୍ଷେ ଏଇ ଅନଲାଇନ ସତ୍ସଙ୍ଗ କିଛି ଗୁରୁ ଭାଇ ମା ମାନଙ୍କୁ ନେଇ ଅନୁଷ୍ଠିତ ହେଇଛି। ଏଇଠି ଆମର ସତ୍ସଙ୍ଗରେ 5 ଜଣ ଗୁରୁ ଭାଇ ଆଜି ଭୋଗ ନିବେଦନ କରିଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା କରେ, ଏଇ ଯୋଉ 5 ଜଣ ଭୋଗ ନିବେଦନ କରିଛନ୍ତି ତାଙ୍କର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ପରିବାର ଜୀବନ ସୁଖ ଶାନ୍ତି ଆନନ୍ଦ ଏବଂ ଠାକୁରଙ୍କୁ ଧରି ଆଗେଇ ଚାଲନ୍ତୁ, ଏହା ହିଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି ଆଜି, ତେଣୁ ମୁଁ ଛୋଟିଆ ଗୋଟେ ଅନୁଭୂତିର କଥା କହିବି, ଯୋଉଟାକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ସହିତ ଆମେ ଦେଓଘର ଯାଇଥିଲୁ, କିଛି ଅନୁଭୂତି ଅଛି ତାହା ମୁଁ ଆଲୋଚନା କରିବି। ପାଖାପାଖି 2 ବର୍ଷ ତଳର କଥା। ହଠାତ୍ ଥରେ ମତେ ବାପା କହିଲେ କି ଦେଓଘର ପାଇଁ ଟିକଟ ଦେଖିବା କୋଉଦିନ ମିଳୁଛି, ଦେଓଘର ଯିବା। ତ ଆମେ ପ୍ରାୟ ମାସକୁ ଥରେ ଦେଓଘର ଯାଉଥିଲୁ। ତ ମୁଁ ଟିକଟ ଦେଖିଲି, ଟିକଟ ବି ଥିଲା, ଫାଙ୍କା ସମୟଟା ଟିକଟ ଥିଲା। ତ ହଠାତ୍ ମୁଁ ସକାଳୁ ପ୍ରେୟାର କରିବା ପାଇଁ ମନ୍ଦିର ଯାଇଥିଲି। ମନ୍ଦିରରୁ ସେଠି ଖବର ପାଇଲି ପୂଜ୍ୟପାଦ ଦାଦାଙ୍କର ଦେହ ଟିକେ ଅସୁସ୍ଥ ଅଛି, ତାଙ୍କ ହାତଟା କଣ କ୍ରାକ୍ ହେଇଥିଲା, ତେଣୁ ଦର୍ଶନ ହେଇପାରୁନି। ମୁଁ ଆସିକି ବାପାଙ୍କୁ ସେ କଥା କହିଲି, ମୁଁ କହିଲି ଦାଦାଙ୍କର ଦେହ ଖରାପ ଅଛି, ତେଣୁ ଦର୍ଶନ ହେଇପାରିବନି, ଆଉ ଏବେ ନଗଲେ ବି ହବ, ନହେଲେ ପରେ ଯିବା। ବାପା ସେଠି ଗୋଟେ କଥା କହିଥିଲେ ଯେ ଦାଦାଙ୍କର ଆସ୍ଥାନରେ ଯୋଉ ନାଟ୍ୟ ମଣ୍ଡପରେ ଦାଦା ବସନ୍ତୁ କିମ୍ବା ନ ବସନ୍ତୁ, ସେଇଠି ସେ ସବୁବେଳେ ବିରାଜମାନ ଥାନ୍ତି। ଆମେ ଯିବା, ସେ ନାଟ ମଣ୍ଡପକୁ ପ୍ରଣାମ କରିକି ପଳେଇ ଆସିଲେ ବି ତାଙ୍କର ଦର୍ଶନ ପ୍ରଣାମ ହେଇଗଲା ସେଠି। ଯାହା ବି ହଉ ଆମେ ଗଲୁ। ଗଲା ପରେ ପ୍ରଥମ ଦିନ ଅବଶ୍ୟ କାହାରି ଦର୍ଶନ ହେଇପାରିଲାନି। ଠାକୁର ପ୍ରଣାମ କଲୁ, ବଡ ମାଙ୍କୁ ପ୍ରଣାମ କଲୁ, ବଡଦାଙ୍କୁ ପ୍ରଣାମ କଲୁ, ନାଟ ମଣ୍ଡପରେ ଯାଇକି ପ୍ରଣାମ କଲୁ। ତାପରେ ଆମେ ଯେତେବେଳେ ରିଟର୍ନ ଆସୁଥିଲୁ, ସେଠୁ ଗେଟ୍ ପାଖରେ ଦେଖିଲି ଅବିନ୍ଦାଙ୍କର ଗାଡିଟା ଥିଲା। ତ ବାପାଙ୍କୁ କହିଲି ବୋଧେ ଅବିନ୍ଦା ଅଛନ୍ତି ପାଖରେ। ତାପରେ ଦେଖିଲୁ ସେଠି କିଛି ଲୋକ ଭିଡ ଥିଲେ, ବେଶୀ ଭିଡ ନାହିଁ, 10-15 ଜଣ ପାଖାପାଖି ଲୋକ ଥିଲେ। ତ ସେଠି ପୂଜ୍ୟପାଦ ଅବିନ୍ଦା ବସିଥିଲେ। ତ ଆମେ ଗଲୁ, ପ୍ରଣାମ କଲୁ। ବାପାଙ୍କୁ ଟିକେ ଅସୁବିଧା ହୁଏ ଆଣ୍ଠୁ ମାଡ଼ିକି ପ୍ରଣାମ କରିବା ପାଇଁ, ଟିକେ ସମୟ ଲାଗେ, ଟିକେ କଷ୍ଟ ବି ହୁଏ, ସେ ବି ଆଣ୍ଠୁ ମାଡ଼ିକି ସେଠି ପ୍ରଣାମ କଲେ। ତାପରେ ମୁଁ ଯାଇକି ସାଇଡରେ ଛିଡା ହେଇଛି, ବାପା ଟିକେ ଦୂରରେ ଛିଡା ହେଇଛନ୍ତି। ମୁଁ ତାଙ୍କ କଥା ଗୁଡା ଶୁଣୁଥିଲି ସେଇଠି। ତ ସେଇ ସମୟରେ ଜଣେ ଗୁରୁ ଭାଇ ମତେ ଆସିକିରି କହିଲେ, ଦାଦା ମୁଁ ସପ୍ତମୀ ଦୀକ୍ଷା ନେବା ପାଇଁ ଚାହୁଁଛି, ଟିକେ ନିବେଦନ କରିଦିଅନ୍ତୁ। ତ ମୁଁ କହିଲି ପ୍ରଣାମ କରିକି କୁହନ୍ତୁ, ମୁଁ କଣ ନିବେଦନ କରିବି, ମୁଁ ତ କହିଲି ଭାଇମାନଙ୍କୁ କୁହନ୍ତୁ। ତାପରେ ସେ ଆସିକି ସାମ୍ନାରୁ ପ୍ରଣାମ କଲେ। ଯେମିତି ପ୍ରଣାମ କଲେ, ଅମିତା ମୁହଁ ଠାରିକି ପଚାରିଲେ ଭଳିଆ କଣ ହେଲା, ଏମିତି ମୁହଁ ଠାରିଲେ ତାକୁ। ତ ସେ ଭାଇ ଜଣକ କହିଲେ ମୁଁ ସପ୍ତମୀ ଦୀକ୍ଷା ନେବା ପାଇଁ ଚାହୁଁଛି। ଅବିନ୍ଦା କହିଲେ ଦୀକ୍ଷା କେତେ ବର୍ଷ ହେଲାଣି? ସେ କହିଲେ 10-12 ବର୍ଷ ହେଇଯିବ ଦୀକ୍ଷା ନେବା। କହିଲେ ବହୁତ ଭଲ କଥା। କହିଲେ ଠାକୁରଙ୍କ କିଛି ବାଣୀ ମନେ ଅଛି? ଗୋଟେ ବାଣୀ କୁହନ୍ତୁ ଠାକୁରଙ୍କ। ତ ସେ କହିପାରୁନି, କିନ୍ତୁ କହିବା ପାଇଁ ଚେଷ୍ଟା କରୁଥିଲେ ସେ ଭାଇ ଜଣକ। ତାପରେ ଅବିନ୍ଦା କହିଲେ ଆମେ ଦୀକ୍ଷା ନେଇକି ଚୁପଚାପ ବସି ରହିଲେ କିଛି ହୁଏନି। ଆମେ ଯଦି ଦୀକ୍ଷା ନେଇକିରି ଠାକୁରଙ୍କୁ ଧରିକିରି ଠାକୁରଙ୍କୁ ଆମେ ଦେଖିନି, ବଡ଼ଦାଙ୍କୁ ଦେଖିନି, କିନ୍ତୁ ତାଙ୍କର ବହି ମାଧ୍ୟମରେ ବହୁତ କଥା ଲେଖା ହେଇଛି, ବହୁତ କିଛି ଅଛି। ଠାକୁରଙ୍କର ବହି ପଢିବା ପାଇଁ ପଡିବ, ସତ୍ସଙ୍ଗ ଯିବା ପାଇଁ ପଡିବ, ତାହେଲେ ଆମେ ଠାକୁରଙ୍କ ବିଷୟରେ ବହୁତ କିଛି ଜାଣିପାରିବା। ତାପରେ ଗୋବିନ୍ଦା ସେଠି କହିଲେ ଶ୍ରୀ ଶ୍ରୀ ବଡ଼ଦା ଠାକୁରଙ୍କର ତିନିଟା ବାଣୀକୁ ବହୁତ ଗାଢ ଭାବରେ କହିଛନ୍ତି, ଆଉ ସେ ତିନିଟା ବାଣୀକୁ ଯିଏ ମାନିକି ଚଳିବ ସେ ନିଶ୍ଚିତ ଉପକୃତ ହବ। ସେ ତିନିଟା ବାଣୀକୁ ସେ ସେଠି କହିଥିଲେ। ପ୍ରଥମ ବାଣୀଟି ମାଛ ମାଂସ।
କହିଲେ, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାର ଫେଲାର ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇତ। ତୃତୀୟରେ ପୁଣି କହୁଛନ୍ତି, মানুষ আপনা টাকা পর যত পারিস মানুষ ধর। ସେ ତିନିଟା ମତେ ବି ଟିକେ ଡର ଲାଗୁଥିଲା, ହଠାତ୍ କିଛି ପଚାରିଦେବେ ମୁଁ କହିପାରିବିନି। ତ ସେଠୁ ଆସିଲା ପରେ ଜଣେ ଋତିକ ଦାସଙ୍କ ଦେଖା ହେଇଥିଲା, ତାଙ୍କୁ ମୁଁ ଏ କଥା କହିଲି, ଏମିତି ଘଟଣା ଘଟିଲା, ମୁଁ ଯାଇଥିଲି, ଅବିନ୍ଦା ଏଇଭଳିଆ କହିଲେ। ନିଜକୁ ବି ଟିକେ ଡର ଲାଗିଲା, କାଳେ କିଛି ଗୋଟେ ପଚାରିଦେବେ, ମୁଁ ସେଠୁ କହିପାରିବିନି। ତ ସେ ଦାଦା କହିଲେ ଥରେ ଜଣେ ଋତିକ ଦାଦା କିଛି ଏ ଯୋଉ ଉପଯୋଜନା କେନ୍ଦ୍ର ହେଇଛି, ଏବେ ଉପଯୋଜନା କେନ୍ଦ୍ର ଯାହା ଯାହା ଘରେ ହେଇଛି, ସେଇ ଗୁରୁ ଭାଇମାନଙ୍କୁ ନେଇକି ସେ ଆଶ୍ରମ ଯାଇଥିଲେ। ଆଶ୍ରମ ଗଲା ପରେ ଦାଦାଙ୍କୁ ପ୍ରଣାମ କଲେ, ଦାଦାଙ୍କୁ ଏ ବିଷୟରେ କହିଲେ ମୁଁ ସବୁ ଗୁରୁ ଭାଇମାନଙ୍କୁ ନେଇକି ଆସିଛି, ଯାହା ଘରେ ଉପଯୋଜନା କେନ୍ଦ୍ର ହେଇଛି। ସେ ବହୁତ ଖୁସି ହେଲେ, ଦାଦା ବହୁତ ଖୁସି ହେଲେ। ପୁଣି ବାବାଦାଙ୍କ ପାଖକୁ ଗଲେ, ବାବାଦା ବି ବହୁତ ଖୁସି ହେଲେ। ସେପଟେ ଆସୁଥାନ୍ତି, ସେଇ ଜାଗାରେ ହିଁ ଅବିନ୍ଦା ବସିଥାନ୍ତି, ଯୋଉ ଚା ଷ୍ଟଲ ଥିଲା ଆଗରୁ ଗେଟ୍ ପାଖରେ, ସେଇଠି ହିଁ ବସିଥାନ୍ତି। ଅବିନ୍ଦାଙ୍କୁ ପ୍ରଣାମ କଲେ, ଅବିନ୍ଦାଙ୍କୁ କହିଲେ ମୁଁ ନେଇକି ଆସିଛି, ଆଉ ମାନେ ଉପଯୋଜନା କେନ୍ଦ୍ର ତାଙ୍କ ଘରେ ହେଇଛି। ତ ସେ କହିଲେ ବହୁତ ଭଲ କଥା, ଉପଯୋଜନା କେନ୍ଦ୍ର ହେଇଛି, ଆପଣ ତ ଠାକୁରଙ୍କ ଋତିକ ଦେବତା। କହିଲେ ଆଜ୍ଞା। କହିଲେ ଯୋଉ ଦୀକ୍ଷା ପତ୍ରରେ ସତ ଅନୁଜ୍ଞା ଅଛି, ଆପଣଙ୍କର ମନେ ଅଛି? ଟିକେ କହୁନ ନା ସତ ଅନୁଜ୍ଞାଟା। ସେ ଋତିକ ଦାଦା ପୁରା ମାନେ କହୁଥିଲେ, କିନ୍ତୁ ପୁରା ପାଟି ଲାଗି ଯାଉଥିଲା, କହି ପାରୁନଥିଲେ ଠିକ ଭାବରେ। ହଠାତ୍ ଯେତେବେଳେ ପଚାରିଲେ ସତ ଅନୁଜ୍ଞା କଣ, ସେ ଆଉ କହିପାରିଲେନି। ସେ ଋତିକ ଦାଦା ନିଜେ କହୁଥିଲେ, ସେ ଗୁରୁ ଭାଇଙ୍କୁ ସେ ମତେ କହୁଥିଲେ, ସେ କହିପାରିଲେନି। ସେ କହୁଛନ୍ତି ମୁଁ ବୋଧେ ସେଗୁଡା ପାଳନ କରେନି ବୋଲି ସେଦିନ କହିପାରିଲିନି, କାହିଁକିନା ସିଏ ତ ଜଣେ ଦଶଟା ପୁରୁଷ, ହେଲେ ସେ ସବୁ ଏସବୁକୁ ପାଳନ କରିକିରି ତାଙ୍କର ଅସ୍ଥି ମଜ୍ଜାଗତ ହେଇଯାଇଛି, ତେଣୁ ସିଏ ସେଗୁଡା ଅତି ସହଜ ଭାବରେ କହିପାରୁଛନ୍ତି, ଆଚରଣ କରିକି ଦେଖେଇ ଦେଇପାରୁଛନ୍ତି। ଆମେ ସେଗୁଡା କରିନୁ, କେବଳ କହୁଛୁ ବୋଲି ସେଗୁଡା ହେଇପାରିଲାନି, ସେଦିନ ମୋ ମୁହଁରୁ ବାହାରି ପାରିଲାନି। ଟିକେ ଅବିନ୍ଦାଙ୍କ ପାଖରେ ଛିଡା ହେବା ପାଇଁ ନିଜକୁ ଭଲ ଲାଗେ, କିନ୍ତୁ ସୁନ୍ଦର ସୁନ୍ଦର କଥା କୁହନ୍ତି, ଟିକେ ଡର ବି ଲାଗେ। ସେ ହଠାତ୍ ପଚାରି ଦିଅନ୍ତି କିଛି, ଦୀକ୍ଷାପତ୍ର ପଛପଟେ ଯୋଉ ଚାରିଟା ସଂକଳ୍ପ ଅଛି ମନେ ଅଛି, ସେ ହଠାତ୍ ପଚାରି ଦିଅନ୍ତି, ଟିକେ ଡର ଲାଗେ ସେଥିପାଇଁ, କାଳେ ପଚାରିଦେବେ ମୁହଁରୁ ବାହାରି ପାରିବନି କି କହିପାରିବିନି ପୁଣି। କିନ୍ତୁ ଏମିତି ସିଏ ତାପରେ ସୁନ୍ଦର ଭାବରେ ସେ ବୁଝେଇକି କହିଦିଅନ୍ତି। ତାପରେ ସେ ରୀତି ସେ ଅବିନ୍ଦା କହିଲେ ଆପଣ ଯୋଉ ମନ୍ଦିରର ଦାୟିତ୍ୱରେ ଅଛନ୍ତି ନା? କହିଲେ ହଁ, ମୁଁ ମନ୍ଦିର ଦାୟିତ୍ୱରେ ଅଛି। ମନ୍ଦିରରେ ଯୋଉ ପିଲାମାନଙ୍କୁ ନେଇକିରି ସବୁ କାମ ହଉଛି, ସତ୍ସଙ୍ଗ କାମ, ବଡ ବଡ ଉତ୍ସବ କରୁଛନ୍ତି, ଆପଣ କେବେ ପିଲାମାନଙ୍କୁ ରାଗନ୍ତି? ସୁନ୍ଦର ଭାବରେ ପଚାରିଲେ, ରାଗ ଲାଗେ କେବେ? ସେ ରୀତି ଦାଦା କହୁଛନ୍ତି ହଁ, କେତେବେଳେ କେମିତି ଟିକେ ରାଗ ଲାଗିଯାଏ, ରାଗି ବି ଦିଏ। ତ ଠାକୁର ସେଇଟା ଭଲ ପାଆନ୍ତି। ସେ କହୁଛନ୍ତି, କହିଲେ ଠାକୁର ଯେହେତୁ ପ୍ରେମମୟ, ସେ ସମସ୍ତଙ୍କୁ ପ୍ରେମ କରନ୍ତି, ଖୁବ ଶ୍ରଦ୍ଧା ଆଉ ଭଲ ପାଇବା ଦେଇ କାମ କରନ୍ତୁ, ଦେଖିବେ ଖୁବ ସୁନ୍ଦର ଲାଗିବ, ମଜା ଲାଗିବ କାମ କରିବା ପାଇଁ। କହିଲେ ଆଉ ରାଗିବେନି। ଇଏ ସାଙ୍ଗେ ସାଙ୍ଗେ ମୁଣ୍ଡ ତଳକୁ ହେଇଯାଇଛି। ସେ ଆସିଗଲା ପରେ ସେ ନିଜେ ଏଗୁଡା କହୁଥିଲେ ଯେ ସେଇବେଳୁ କାହିଁକି ଆଉ କାହିଁକି ମତେ ରାଗ ଲାଗୁନି, ଆଗରୁ ଟିକେ ଟିକେ କଥାରେ ମୁଁ ରାଗି ଯାଉଥିଲି, କିନ୍ତୁ ତାଙ୍କ ସହିତ କଥା ହେଇକି ଆସିଲା ପରେ ଆଉ ରାଗ ଲାଗୁନି। ତାଙ୍କ ସହିତ ଯିଏ ମିଶିଛି ଖୁବ ସୁନ୍ଦର ଅନୁଭୂତି। ସେ ଛୋଟବେଳୁ ଖୁବ ସୁନ୍ଦର ଭାବରେ ଠାକୁରଙ୍କୁ ଧରି ତାଙ୍କର, ସେ କୁହନ୍ତି ମୋ ଜନ୍ମ ହେଇଛି କେବଳ ଠାକୁରଙ୍କ କାମ କରିବା ପାଇଁ ଆଉ ସମସ୍ତଙ୍କୁ ଇଷ୍ଟମୁଖ ତୋଳିଦେବା ପାଇଁ ମୁଁ ଜନ୍ମ ହେଇକି ଆସିଛି। ତାଙ୍କର କଥା ଅନେକ ଅଛି, ଆମର ସମୟ ତ ସଂକ୍ଷିପ୍ତ। ପୁଣି ମୋ ପରେ ଆଉ ଜଣେ ଅଛନ୍ତି ଆମର ବକ୍ତା, ସେ ହେଉଛନ୍ତି ଆମର ଯୋଉ ଆଗରୁ ଆଲୋଚନା ମଧ୍ୟ କରିଥିଲେ ଆମ ଝରାଡ଼ି ସତ୍ସଙ୍ଗ କେନ୍ଦ୍ରରେ, ମୋର ପୂଜ୍ୟ ପିତୃତୁଲ୍ୟ ଶ୍ରୀଯୁକ୍ତ ଜଗମୋହନ ରାଓ, ତାଙ୍କର ସୁପୁତ୍ର ସାଇ ପ୍ରସାଦ ରାଓ ସାଇ ଭାଇ ଅଛନ୍ତି। ସେ ଅବିନ୍ଦାଙ୍କ ସହିତ ପ୍ରାୟ ବହୁତ ମିଶିଛନ୍ତି, ବ୍ୟକ୍ତିଗତ ଭାବରେ ବି ମିଶିଛନ୍ତି। ତାଙ୍କୁ ମୁଁ ଅନୁରୋଧ ବି କରୁଛି ସେ ଆଲୋଚନା କରିବେ। ମୁଁ ଏତିକି କହି ମୋ